ନିରପେକ୍ଷ ନ୍ୟୁଜ୍ର ମହାପ୍ରଭାବ। ଖବର ବାଜିଲା, ପ୍ରଭାବ ପଡ଼ିଲା। ପ୍ରସାରଣ ପରେ ଭାଙ୍ଗିଲା ପ୍ରଶାସନର ନିଦ। ଆକ୍ସନ ମୋଡ୍ରେ ପ୍ରଶାସନ। ଭିନ୍ନକ୍ଷମ ମଂଟୁଙ୍କୁ ମିଳିଲା ଭତ୍ତା ଓ ସ୍କୁଟି। ଦର୍ଶକ ବନ୍ଧୁ, ସରକାର ଓ ସରକାରୀ ଯୋଜନା କାହା ପାଇଁ? କେତେ ତତ୍ପର ସରକାରୀ ବାବୁମାନେ ଏହି ଯୋଜନାକୁ କାର୍ଯ୍ୟରେ କରିବାକୁ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରେ ଯେତେବେଳେ ଜଣେ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥାଏ। ଆମ ଚ୍ୟାନେଲରେ ଭଞ୍ଜନଗର ସାନ କୋଦଣ୍ଡ ଗ୍ରାମର ଭିନ୍ନକ୍ଷମ ମଂଟୁ ବିଷୋୟୀଙ୍କ ଖବର ପ୍ରସାରଣ ହୋଇଥିଲା। ମଂଟୁ ଶାରୀରିକ ଅକ୍ଷମ ଥିଲେ। ଚାଲିବା ବୁଲିବା ବହୁତ କଷ୍ଟରେ କରୁଥିବା ବେଳେ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥିଲେ, ଆଣ୍ଠୁ ଛିଡ଼ି ଯାଉଥିଲା। ଗୋଟାଏ ଇ ସାଇକେଲ ପାଇଁ ଓ 5 କେଜି ରାସନ ବଦଳରେ 35 କେଜି ରାସନ ପ୍ରଦାନ କରିବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ଜଣାଇଥିଲେ ସୁଦ୍ଧା ମିଳିଥିଲା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ମିଳିନଥିଲା ଚାଉଳ କି ଖଣ୍ଡିଏ ସାଇକେଲ। ଯେତେବେଳେ ଆମ ପ୍ରତିନିଧି ଏହି ଖବର ଉପରେ ନଜର ରଖି ଆମ ଚ୍ୟାନେଲ ଦ୍ୱାରା ଖବର ପ୍ରସାରଣ ହୋଇଥିଲା, ପ୍ରସାରଣର କିଛି ସମୟ ମଧ୍ୟରେ ସରକାରୀ ସ୍ତରରେ ତତ୍ପରତା ଦେଖାଯାଇଥିଲା ଏବଂ ସରକାରୀ ବାବୁମାନେ ମଂଟୁକୁ ମାସିକ 3500 ଟଙ୍କା ଓ ଗୋଟିଏ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେଇଛନ୍ତି। ଏହାପରେ ମଂଟୁଙ୍କ ପରିବାର ଖୁସି ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା ମଂଟୁଙ୍କୁ କେବେ ମିଳିବ 35 କିଲୋ ଚାଉଳ।
ଏତେ ଖୁସି ଯେ ଆଉ ତାର କହିବାର କୌଣସି ଇଏ ନାହିଁ। କ'ଣ କଲେ ସାମ୍ବାଦିକମାନଙ୍କର ପ୍ରୟାସ ଆଉ ପ୍ରଶାସନର ପ୍ରୟାସ ଯୋଗୁଁ ଆଜି ଏତିକି ହେଇଛି। ହେଲା କି ମୁଁ ଚାହୁଁଥିଲି ପିଲାକୁ ଆଗରୁ ମିଳିବା କଥା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କର ଆଖି ଦୃଷ୍ଟି ପଡ଼ିନଥିଲା ଆମ ଉପରେ। କିନ୍ତୁ ଆଜି ଯେଉଁ 3500 ଟଙ୍କା ଭତ୍ତା ମିଳିଲା, ଗୋଟେ ବ୍ୟାଟେରୀ ସାଇକେଲଟେ ବି ଯାଇକି ଛତ୍ରପୁର ଧରିକି ଆଇଲି। ହଁ, ମୋତେ ବହୁତ ଖୁସି, ଆହୁରି ଖୁସି ହେବି ଖାଲି ଯଦି 35 କେଜି ଚାଉଳ ତାକୁ ଯଦି କରେଇ ଦିଅନ୍ତେ, ତା ଜୀବନଯାପନ ଭଲ ଚଳିଥାନ୍ତା। ଆଉ ହେଲା କି ମୁଁ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛି ଯେ ଅତି ବେଗି ଯେମିତି ହେବ ମୋ ପିଲାର 35 କେଜି ଚାଉଳଟା ଚାଲୁ କରାଯାଉ।
ଆଚ୍ଛା, ଏଥିର ଯେଉଁ ଆଜି ଆପଣ ଯେଉଁ ମିଳିଲା ସବୁ, ଆପଣ କାହାକୁ ଶ୍ରେୟ ଦେବେ, କାହାକୁ?
ଶ୍ରେୟ ଦେବି ପ୍ରଥମେ ସାମ୍ବାଦିକମାନଙ୍କୁ, ତାଙ୍କର ପ୍ରୟାସରେ ଆଜି ହେଇଛି। ଆଉ ସରକାର ଯେଉଁମାନେ ବସିଛନ୍ତି, ମାନେ ଆମର ଅଧିକାରୀମାନେ, ତାଙ୍କ ଦିଗେ ବି ଦୃଷ୍ଟି ଆକର୍ଷଣ ହୋଇଛି, ଏତିକି ବି ଧନ୍ୟବାଦ ଦେଉଛି। ହେଲା, ଏତେ ଦିନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ ନଥିଲା, ଆଜି ହେଇଛି ସାମ୍ବାଦିକମାନଙ୍କ ଯୋଗୁଁ, ସେଥିପାଇଁ ବି ଖୁସି ମୁଁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ଯେ ମୋର ଅତି ବେଗି କେମିତି ଚାଉଳଟା ମୋର କରାଯାଉ। ଆଉ ସାମ୍ବାଦିକମାନଙ୍କୁ ହେଲେ ଅନୁରୋଧ, ଆପଣ ଯାଇକି ଭିଡ଼ିଓ ଥିଲେ ଏଠିକି ଭେଟି ମୋର ଚାଉଳଟା କରିଦିଅନ୍ତୁ।
ମୁଁ ଆଜି ବହୁତ ଖୁସି ଅଛି ଓ ମୁଁ ଖୁସିର କାରଣ ହେଉଛି ମୋର ସେଇ ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ କି ମୋର ଦୁଃଖକୁ ବୁଝି ମୋର ଖବରଟିକୁ ନିଜ ସମ୍ବାଦ ମାନେ ନ୍ୟୁଜ୍ରେ ପ୍ରସାରଣ କରିଥିଲେ, ଯାହାଫଳରେ ପ୍ରଶାସନ ମୋ ଆଡ଼କୁ ଆଖି ଦେଇଥିଲେ, ଯାହାଫଳରେ ମୋତେ ଆଜି 3500 ଟଙ୍କା ମାସିକ ଭତ୍ତା ଓ ବ୍ୟାଟେରୀ ସାଇକେଲଟି ପ୍ରଦାନ କରାଯାଇଛି। ଏବଂ ଏହା ସହିତ ମୋ ସେଇ ବନ୍ଧୁ ସାମ୍ବାଦିକ ବନ୍ଧୁମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଗ ବହୁତ ଶୀଘ୍ର ମୋତେ ବିଡ଼ିଓଙ୍କ ସହ କଥା କରାଇ 35 କେଜି ଚାଉଳ କରାଇଦେବେ ବୋଲି।
ଆଚ୍ଛା, ଅନେକ ସମୟରେ ଦିବ୍ୟାଙ୍ଗମାନଙ୍କୁ ସରକାରୀ ଯୋଜନା ମିଳୁନି, ସେଥିପାଇଁ ଆପଣ କ'ଣ କହିବେ?
ସରକାରୀ ଯୋଜନା ବହୁତ ପ୍ରକାର ଅଛି ଦିବ୍ୟାଙ୍ଗମାନଙ୍କ ପାଇଁ, କିନ୍ତୁ ସରକାର ଠିକ୍ ସରକାରୀ ଯୋଜନା ଗୁଡ଼ିକ ଦିବ୍ୟାଙ୍ଗମାନଙ୍କ ପାଖକୁ ଠିକ୍ସେ ପହଞ୍ଚି ପାରୁନାହିଁ। ତେଣୁ ମୋର ଅନୁରୋଧ, ସରକାରୀ ଯୋଜନା ଗୁଡ଼ିକୁ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯାଉ ଠିକ୍ ଭାବରେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।